ତମାଖୁ ଉତ୍ପାଦ ଉପରେ ଏକ୍ସାଇଜ୍ ଶୁଳ୍କ ବୃଦ୍ଧି କରିବାକୁ ସରକାରଙ୍କୁ ଅନୁରୋଧ କଲେ ଅର୍ଥନୀତିଜ୍ଞ ଏବଂ ଡାକ୍ତର ଗୋଷ୍ଠୀ। ଫେବୃଆରୀ ପ୍ରଥମ ସପ୍ତାହରେ ପଞ୍ଚାୟତ ନିର୍ବାଚନ, 17ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। କଟକରେ 2500 କୋଟି ଓ ଖୋର୍ଦ୍ଧାରେ 1000 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏସ୍ପି କାର୍ଯ୍ୟାଳୟ ଘେରିଲା ଯୁବ କଂଗ୍ରେସ, ପୋଲିସର ଦମନ ଲୀଳା ବିରୋଧରେ ବିକ୍ଷୋଭ। ଭାରତରେ କୋଭିଡ ଟିକାର ବୁଷ୍ଟର ଡୋଜ୍ ପରୀକ୍ଷା ପାଇଁ ବାକି ତଥ୍ୟାବଳୀ ଦାଖଲ କରିବାକୁ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ। ରାଜ୍ୟର 30 ଜିଲ୍ଲାର ଗରିବ ମେଧା ବିଦ୍ୟାର୍ଥୀଙ୍କୁ ମିଳିବ ମାଗଣା ପ୍ରଶିକ୍ଷଣ, ଦିଆଯିବ ଜାତୀୟ ପ୍ରବେଶିକା ପରୀକ୍ଷାର କୋଚିଂ। ଭାରତକୁ ସ୍କିଲ୍ କ୍ୟାପିଟାଲ କରିବା ସର୍ବୋଚ୍ଚ ପ୍ରାଥମିକତା, କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାରାଣସୀରେ କାଶୀ ବିଶ୍ୱନାଥ କରିଡରର ଲୋକାର୍ପଣ, 339 କୋଟି ଟଙ୍କା ବ୍ୟୟରେ ନିର୍ମିତ ପ୍ରକଳ୍ପର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ରାଜ୍ୟରେ ଏବେ ପର୍ଯ୍ୟନ୍ତ 41 ଲକ୍ଷ ଲୋକ ନେଇନାହାନ୍ତି କୋଭିଡ ଟିକାର ପ୍ରଥମ ଡୋଜ୍। ଡିସେମ୍ବର ସୁଦ୍ଧା ପ୍ରଥମ ଡୋଜ୍ ଟିକାକରଣ ଶେଷ କରିବାକୁ ଲକ୍ଷ୍ୟ। ଚାଇନାରେ ପୁଣି ଥରେ କରୋନାର ଆତଙ୍କ, ଲାଗିଲା ଲକଡାଉନ। ଚିନ୍ତା ବଢ଼ାଉଛି ଓମିକ୍ରନ୍, ଦେଶରେ ପୁଣି ଲକଡାଉନ ଓ ସଟଡାଉନ ହେବାର ସମ୍ଭାବନା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 178 ପଜିଟିଭ୍ ଚିହ୍ନଟ, 2 ଜଣ ପଜିଟିଭ୍ ଆକ୍ରାନ୍ତଙ୍କ ମୃତ୍ୟୁ। ବିଜୁ ସ୍ମାର୍ଟ ହେଲ୍ଥ କାର୍ଡରେ ସାମିଲ ହେଲା କଟକ। ବାଲିଯାତ୍ରା ପଡ଼ିଆରେ ଲୋକଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। ଏସ୍ସି ଏସ୍ଟି ଉପରେ ଅତ୍ୟାଚାର ବିରୋଧରେ ଜାତୀୟ ହେଲ୍ପଲାଇନ୍ ଆରମ୍ଭ କରିବେ ସରକାର। ହରନାଜ କୌର ହେଲେ ମିସ୍ ୟୁନିଭର୍ସ, 21 ବର୍ଷ ପରେ ବ୍ରହ୍ମାଣ୍ଡ ସୁନ୍ଦରୀର ତାଜ ପାଇଲା ଭାରତ। ଡିସେମ୍ବର 16ରୁ ସିଟିଇଟି ପରୀକ୍ଷା। ଗଣତନ୍ତ୍ର ଦିବସର ଅତିଥି ହେବାକୁ ପାଞ୍ଚ ରାଷ୍ଟ୍ର ମୁଖ୍ୟଙ୍କୁ ଆମନ୍ତ୍ରଣ। ଭାରତ ହେଉଛି ବିଶ୍ୱର ସର୍ବବୃହତ ଭ୍ୟାକ୍ସିନ୍ ସମର୍ଥକ ଦେଶ, ସର୍ଭେ ରିପୋର୍ଟରୁ ହେଲା ଖୁଲାସା।